ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ରେ ବଡ଼ ଠାକୁରଙ୍କର ଯେଉଁ ବଡ଼ ଦେଉଳ ଉଠେ ପଡ଼େ, ଭକ୍ତଙ୍କ କୋଳାହଳରେ ଯେଉଁ ବଡ଼ଦାଣ୍ଡ କମ୍ପମାନ ହୁଏ, ସେ ବଡ଼ ଦେଉଳ ଓ ବଡ଼ଦାଣ୍ଡ ଥିଲା ଜନଶୂନ୍ୟ ଆଉ ଶୂନଶାନ। ଯୁଆଡ଼େ ଦେଖିଲେ ଫାଙ୍କା, ପରିବେଶ ପୁରା ଖାଁ ଖାଁ। ମହାପ୍ରଭୁଙ୍କ ଯେଉଁ ବଡ଼ଦାଣ୍ଡରୁ ଭକ୍ତ ସହସ୍ର ଭୁଜା ଟେକି ସ୍ନାନବେଦୀକୁ ଚାହିଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି ଡାକରା ଦେଇ ମହାପ୍ରଭୁଙ୍କ ପବିତ୍ର ମହାସ୍ନାନ ଦେଖି ତାର ପାପଚକ୍ଷୁ ଧୋଇଥାନ୍ତା, ତାର ପ୍ରିୟ ଠାକୁରଙ୍କ ବିରଳ ହାତୀ ବେଶ ଦେଖିଥାନ୍ତା, କିଛି ହୋଇପାରିଲାନି। କରୋନା ଲକଡାଉନ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପ୍ରାଚୀର ଛିଡ଼ା କରିଦେଲା। ବଡ଼ଦାଣ୍ଡ ସାରା ଖାଲି ଷ୍ଟିଲ୍ ବାରିକେଡ୍, ଭକ୍ତ ଅଦୃଶ୍ୟ। କେବଳ ମିଡ଼ିଆ କ୍ୟାମେରାରେ ଖଣ୍ଡେ ଦୂରରୁ ମହାପ୍ରଭୁଙ୍କ ସ୍ନାନବେଦୀର ଦୃଶ୍ୟ ଦେଖିବା ହିଁ ସାର ଥିଲା। ତେବେ ଯାହା ହେଉ, କରୋନା ମହାମାରୀ ଆଉ ନ ବଢ଼ୁ, ଏହି ଚିନ୍ତାରେ ପ୍ରଶାସନ ଅଳ୍ପ ସେବାୟତରେ ନିରାଡମ୍ବର ଭାବେ ସାରିଦେଲା ମହାପ୍ରଭୁଙ୍କ ଏହି ପ୍ରସିଦ୍ଧ ସ୍ନାନଯାତ୍ରା। ଅବଶ୍ୟ ବଡ଼ଦାଣ୍ଡକୁ ନ ଯାଇପାରିଲେ ବି ଟେଲିଭିଜନ ପରଦାରେ ଭକ୍ତ ଭଗବାନଙ୍କ ଦର୍ଶନ କରି ପୂର୍ଣ୍ଣ କରିପାରିଛି ତାର ମନବାଞ୍ଛା। ଯେଉଁଠି ଯେତେ ମହାପ୍ରଭୁଙ୍କ ମନ୍ଦିର ଯାଉନା କାହିଁକି, ପୁରୀ ଶ୍ରୀକ୍ଷେତ୍ର ବଡ଼ଦେଉଳର ରୀତିନୀତିକୁ ଅନୁକରଣ କରିଥାନ୍ତି ସବୁ ମନ୍ଦିର। ତେଣୁ ରାଜ୍ୟର କୋଣ ଅନୁକୋଣରେ ଥିବା ସବୁ ଜଗନ୍ନାଥ ମନ୍ଦିରରେ କରୋନା ଲକଡାଉନ ନିୟମକୁ ସମ୍ମାନ ଦେଇ ନିରାଡମ୍ବର ଭାବେ ବିନା ଜନଗହଳିରେ ପାଳନ କରାଯାଇଛି ମହାପ୍ରଭୁଙ୍କ ପ୍ରସିଦ୍ଧ ସ୍ନାନ ପୂର୍ଣ୍ଣିମା। ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ତାହା ହେଉଛି ଓଡ଼ିଶାର କପାଳୀ କ୍ଷେତ୍ର ଭାବେ ପରିଚିତ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ନିମାପଡ଼ା ଜଗନ୍ନାଥ ମନ୍ଦିରରେ ସ୍ନାନ ପୂର୍ଣ୍ଣିମାର ଦୃଶ୍ୟ। ଅଳ୍ପ କେତେଜଣ ସେବାୟତଙ୍କ ଦ୍ୱାରା ନିରାଡମ୍ବର ଭାବେ ଏଠାରେ ବି ପାଳନ କରାଯାଇଛି ମହାପ୍ରଭୁଙ୍କ ମହାସ୍ନାନ। ଯଜୁର୍ବେଦର ପୁରୁଷ ସୂକ୍ତ ମନ୍ତ୍ରରେ ସୁବାସିତ ଜଳରେ ମହାସ୍ନାନ କରାଯାଇଛି ଚତୁର୍ଦ୍ଧା ଦାରୁ ବ୍ରହ୍ମଙ୍କର। ଜୀଉମାନଙ୍କୁ ପହଣ୍ଡି କରି ମନ୍ଦିର ପରିସରସ୍ଥ ସ୍ନାନ ମଣ୍ଡପକୁ ଆଣି ଠାକୁରଙ୍କ ବିଧି ପାଳନ କରାଯାଇଛି। ଆଉ ଶେଷରେ ମହାପ୍ରଭୁଙ୍କ ଗଜାନନ ବେଶ ବା ହାତୀ ବେଶ ବି କରାଯାଇଥିଲା ରୀତି ଅନୁସାରେ। ସଶାସ ନ୍ୟୁଜ୍ ବ୍ୟୁରୋ, ଭୁବନେଶ୍ୱର।
ବ୍ରହ୍ମନ୍ ଜନୟନ୍ତୁ ଦେବାଗ୍ରେ ସଦବ୍ରୁବନ୍ନ।